ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ୮ ବର୍ଷର ହାତୀ ଛୁଆ। ଏକ ଘଣ୍ଟା ଅକ୍ଲାନ୍ତ ପରିଶ୍ରମ ପରେ ହାତୀକୁ ଉଦ୍ଧାର କଲା ବନବିଭାଗ। ଅନୁଗୋଳ ଜିଲ୍ଲା ବଅଁରପାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ ଏକ ୮ ବର୍ଷର ହାତୀ ଛୁଆ କୂଅରେ ପଡ଼ିଯାଇଥିବା ବେଳେ ବନବିଭାଗ ଉଦ୍ଧାର କରିଛି। ବନବିଭାଗର ସୂଚନା ମୁତାବକ, ନୂଆହତା ପଞ୍ଚାୟତ ଗଣ୍ଠିଗାଡ଼ିଆ ଗ୍ରାମ ଜଙ୍ଗଲରୁ ପ୍ରାୟ ୯୦ଟି ହାତୀ ଗଡସନ୍ତ୍ରୀ ପଞ୍ଚାୟତ ଅଭିମୁଖେ ଆସୁଥିବା ବେଳେ ବଅଁରପାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ ୯୦ଟି ହାତୀରୁ ଏକ ୮ ବର୍ଷର ହାତୀ ଛୁଆ ଗ୍ରାମ ମଧ୍ୟକୁ ପ୍ରବେଶ କରି ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ଗ୍ରାମବାସୀ ଏହା ଜାଣିପାରି ବନବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମ ସରପଞ୍ଚ ଅନୁସୂୟା ଗଡନାୟକ, ରେଞ୍ଜର ଚାରୁ ଲତା ନାୟକ, ଫରେଷ୍ଟର କୁଶଧ୍ଵଜ ନାୟକ, ପଙ୍କଜ ବେହେରା, ଆରଆରଟି ଫରେଷ୍ଟର ସିପୁନ୍ ବେହେରା, ହାତି ସ୍କ୍ୱାର୍ଡ, ରାପିଡ୍ ଅକ୍ସନ ଟିମ, ଗଜମିତ୍ରଙ୍କ ସହ ଅନ୍ୟ କର୍ମଚାରୀ ପହଞ୍ଚିଥିଲେ। ବନବିଭାଗ ପକ୍ଷରୁ ଏକ ଜେସିବି ମେସିନ୍ ଡକାଇ କୂଅର ଏକ ପାର୍ଶ୍ୱରୁ ଖନନ କରି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ତେବେ ହାତୀ ଗ୍ରାମକୁ ପ୍ରବେଶ ନେଇ ସରପଞ୍ଚ ଓ ଗ୍ରାମବାସୀଙ୍କ ପକ୍ଷରୁ ବନବିଭାଗ ଅଧିକାରୀଙ୍କ ସହ କିଛି ସମୟ ଉତ୍ତେଜନା ପରେ ବନବିଭାଗ ଅଧିକାରୀ ଗ୍ରାମରେ ଆଲୋକୀକରଣ ଓ ସୋଲାର ତାର ବିଛାଇବାର ପ୍ରତିଶ୍ରୁତି ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା।
ଆଜି ସନ୍ଧ୍ୟା 7ଟା 7:30 ସମୟ ପ୍ରାୟ ହାତୀ ଦଳ ହାତୀ ଆସୁଥିଲେ। ସେଠି କୂଅରେ ଗୋଟେ ହାତୀ ପଡ଼ିଗଲା। ଫରେଷ୍ଟର ବାଲା ଆସିକି ସେଠି କୂଅରୁ ହାତୀକୁ ବାହାର କଲେ, ସୁବିଧାରେ ବାହାର କରିକି ହାତୀ ତାଙ୍କ ସିଆଡ଼େ ଗଲେ ଆଉ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ? ଯେଉଁ ଗାଁରେ ଯେତେବେଳେ ଅଘଟଣରୁ ବର୍ତ୍ତିଗଲା, ବିଭିନ୍ନ ସମୟରେ ହାତୀ ଆସୁଛି।
ଚାହୁଁଛି ଯେ ଫରେଷ୍ଟର ଭାଇମାନେ ତ ସମସ୍ତେ ଆସିକି ସପୋର୍ଟ କରୁଛନ୍ତି। ଯେତେବେଳେ ଫୋନ୍ କଲେ ହାତୀବାଦି ଆସିଲେ ସେମାନେ ଆସୁଛନ୍ତି। କିନ୍ତୁ ଆମର ପ୍ରଥମ ଇଏ ହେଲା ଲାଇଟ୍ର ବ୍ୟବସ୍ଥା କରାଯାଉ, ସୋଲାର ଲାଇଟ୍।
ଆଜି ଏକ ବଡ଼ ଅଘଟଣରୁ ହାତୀ ଛୁଆ ଉଦ୍ଧାର ହେଲା, କ'ଣ କହିବେ କି ନେଇ?
ନାଇଁ, ଆମେ ତ ଆଜ୍ଞା ଡ୍ୟୁଟି କରୁଛୁ, ଚେଷ୍ଟା ବି କରୁଛୁ ବହୁତ ପ୍ରକାର କିଛି ଅଘଟଣ ନ ଘଟିବା ପାଇଁ, ଲୋକଙ୍କର କିଛି ନ ହଉ କି କାହାର ଧନ ଜୀବନ ନଷ୍ଟ ନ ହଉ, ତା ପାଇଁ ଆମେ ଚାରିଟା ଗାଡ଼ି ନିୟୋଜିତ କରିଛୁ। ତା ଷ୍ଟାଫ୍ ଆମେ 30-35 ଜଣ ଷ୍ଟାଫ୍ ବି ଅଛୁ। କିନ୍ତୁ ହାତୀ ଗୁଡ଼ା କଣ୍ଟ୍ରୋଲ ବାହାରେ ଅଛନ୍ତି, କଣ୍ଟ୍ରୋଲ ଭିତରେ ହାତୀ ନାହାନ୍ତି, ବହୁତ ଗୁଡ଼େ ହାତୀ ଅଛନ୍ତି, କିନ୍ତୁ ଆମେ ଚେଷ୍ଟା କରିଛୁ।
ଏବେ ଅଞ୍ଚଳରେ କେତେ ହାତୀ ଅଛନ୍ତି?
90।
ଏଇ ଯେଉଁ ହାତୀଟି ଅଘଟଣ ବର୍ତ୍ତି ଯାଇଛି, ହାତୀର ବୟସ କେତେ ଆଉ କ'ଣ କେମିତି କ'ଣ ଘଟଣା ଘଟିଲା?
ବୟସ ପାଖାପାଖି 8-10 ବର୍ଷ।
କେମିତି କ'ଣ ଉଦ୍ଧାର କାର୍ଯ୍ୟ କେମିତି କ'ଣ ହେଲା ସାର୍?
ସାଙ୍ଗେ ସାଙ୍ଗେ ଜେସିବି ମଗେଇକି ଅଧା ଘଣ୍ଟା ଭିତରେ ବି ବାହାର କରିଦେଲୁ।
ଏବେ ହାତୀର ଅବସ୍ଥା ଭଲ ଅଛି?
ହଁ, ଭଲ ଅଛି।